ନମସ୍କାର, ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ଅନୁଗୁଳର ବଁରପାଳ ଠାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୁଳର ବଁରପାଳ ବ୍ଲକ ନୂଆହତା ଗ୍ରାମ ପଞ୍ଚାୟତ ଠାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆମ ଗାଁ ଆମ ବିକାଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉନ୍ମୋଚନ ହୋଇଥିବା ବିଭିନ୍ନ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ ବଁରପାଳର ନୂଆହତାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମଟିକୁ ବଁରପାଳ ସନ୍ତ୍ରୀ ଛକରୁ ମୋଟର ସାଇକେଲ ରାଲି କରାଯାଇ ନୂଆହତା ଗ୍ରାମରେ ପହଞ୍ଚିଥିଲା। ପହଞ୍ଚିବା ପରେ ଅନୁଗୁଳର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରଜନୀକାନ୍ତ ସିଂଙ୍କ ଦ୍ୱାରା ନୂଆହତା ଗ୍ରାମରେ ଭୂମି ପୂଜନ ଏବଂ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେଡି ଦଳର ବ୍ଲକ ଯୁବ ସଭାପତି କମଳଲୋଚନ ସାମଲ, ଜିଲ୍ଲା ଉପସଭାପତି ସୁସେନ ଗଡ଼ନାୟକ, ବଳରାମ ପ୍ରସାଦ, ଜିଲ୍ଲା ପରିଷଦ ଶ୍ରୀମତୀ ମଞ୍ଜୁଲତା ସାହୁ ଏବଂ ବିଜେଡି କର୍ମୀ ସୁବାସ ପଟ୍ଟନାୟକ, କାଳୀଚରଣ କର, ପ୍ରବୀଣ ସାମଲ ଓ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସୁମଣ୍ଡଳଠାରେ ରୋଗୀ କଲ୍ୟାଣ ସମିତି ବୈଠକ ଅନୁଷ୍ଠିତ। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସୁମଣ୍ଡଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ କଲ୍ୟାଣ ସମିତି ବୈଠକ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବ୍ଲକ ଅଧ୍ୟକ୍ଷା କେ ରାଜଲକ୍ଷ୍ମୀ ଦୋରା ସଭାପତିତ୍ୱ କରିଥିବା ବେଳେ ବିଡିଓ ଅରୁଣ କୁମାର ମଲ୍ଲିକ, ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ଜିଲ୍ଲା ପରିଷଦ ସଦସ୍ୟ ପ୍ରଫୁଲ୍ଲ ଚନ୍ଦ୍ର ତିଆଡ଼ି, ଡାକ୍ତର ରାଜେନ୍ଦ୍ର ପ୍ରଧାନ, କମିଟି ସଦସ୍ୟ ଶରତ ଚନ୍ଦ୍ର ପାଣ୍ଡି, ସନ୍ତୋଷ କୁମାର ସାହୁ, ସରପଞ୍ଚ ସନ୍ତୋଷିନୀ ସାହୁ, ଆୟୁଷ ଡାକ୍ତର ମନୋଜ ପଟ୍ଟନାୟକ, ବସନ୍ତ କୁମାର ବାରିକ, ହେଲ୍ଥ ୱାର୍କର ପ୍ରଦୀପ କୁମାର ଜେନା ପ୍ରଭୃତି ଯୋଗଦେଇ ଆୟବ୍ୟୟର ତର୍ଜମା କରିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରରେ 3 ଜଣ ସୁଇପର ପୋଷ୍ଟ ଥିବାବେଳେ ଜଣେ ହେଲେ ମଧ୍ୟ ସୁଇପର ନିଯୁକ୍ତି ପାଇନଥିବାରୁ ସଫେଇ କାର୍ଯ୍ୟରେ ବହୁତ ଅସୁବିଧା ହୋଇଥିବା, ମେଡିକାଲ ପରିସରରେ ଡ୍ରେନେଜ ସିଷ୍ଟମ ନଥିବାରୁ ବର୍ଷା ଜଳ ଜମି ରହିବା, ପିଏଚଡି ବିଭାଗର ଅବହେଳାରୁ ପାନୀୟ ଜଳର ବ୍ୟବସ୍ଥା ନଥିବା ଓ ଓଟି ଲେବର ରୁମ୍ ପାଇଁ ପ୍ରପୋଜାଲ ଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନେବା, କୁକୁର କାମୁଡ଼ା ଇଞ୍ଜେକ୍ସନ ସଫା ନ ହେବା ଆଦି ଅସୁବିଧା ବିଷୟରେ ଆଲୋଚନା କରାଯାଇ ଏହାର ପ୍ରତିକାର ପାଇଁ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପାଇଁ ଆଲୋଚନା କରାଯାଇଥିଲା। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୋହନଗିରିରେ ଖୋଲିଲା ଧାନ ମଣ୍ଡି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ମୋହନଗିରି ଗ୍ରାମ ପଞ୍ଚାୟତର ପ୍ରାଥମିକ କୃଷି ସମବାୟ ସମିତିରେ ସୁରୁଖୁରୁ ଭାବରେ ଖୋଲିଲା ଧାନ ବିକ୍ରୟ କେନ୍ଦ୍ର। ଆଜି ପ୍ରଥମ ଦିନ ହୋଇଥିବାରୁ ଏହାକୁ ଶୁଭ ଉଦ୍ଘାଟନ କରିବା ପାଇଁ ମୋହନଗିରି ଭିଏଡବ୍ଲ୍ୟୁ ନନ୍ଦକିଶୋର ଭୋଇ, ଆର୍ଆଇ ଭେଙ୍କଟେଶ ରମଣ ସେନାପତି, ଆର୍ଏମ୍ସି ସ୍ୱପ୍ନେଶ୍ୱର କର୍ମୀ ଏବଂ ପିଓ ସନାତନ ଧରୁଆ, ଡାଇରେକ୍ଟର ସୁରେନ୍ଦ୍ର ଧାରୁଆଙ୍କ ଉପସ୍ଥିତିରେ ଉଦ୍ଘାଟିତ ହୋଇଥିଲା। ଏହି ଧାନ ବିକ୍ରୟ କେନ୍ଦ୍ରଟି କଳାହାଣ୍ଡି କେସିଙ୍ଗା ନିୟନ୍ତ୍ରିତ ବଜାର କମିଟି ଅଧୀନରେ ଚାଲୁଥିବା ବେଳେ ଆଜି ଏଠାକୁ 3ଟି ମିଲ୍ର ମାଲିକ RK agro Kesinga, Durga rice mill Kesinga ଏବଂ ହରପ୍ରିୟା ରାଇସ୍ ମିଲ୍ ମଦନପୁର ରାମପୁରଙ୍କ ନେତୃତ୍ୱରେ ଧାନ ମଣ୍ଡି ଉଠିବା କଥା ସ୍ଥିର କରାଯାଇଛି। ଏହି କୃଷି ସମବାୟ ସମିତିରେ ସମୁଦାୟ 581 ଜଣ ଚାଷୀ ଧାନ ବିକ୍ରୟ କରିବା ପାଇଁ ପଞ୍ଜୀକୃତ ହୋଇଛନ୍ତି। କଳାହାଣ୍ଡି ମୋହନଗିରିରୁ ସୁବ୍ରତ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ଛୋଟ ବିରତିର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଓ ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA&T, Jayashree Plaza, Badambadi, Cuttack.
Branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ଜୁନାଗଡ଼ରେ ସିପିଆଇ ପକ୍ଷରୁ ଜନସଭା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରେ ସିପିଆଇ ପକ୍ଷରୁ ଆଦିବାସୀମାନଙ୍କ ଦୀର୍ଘ ଦିନରୁ ରହିଆସିଥିବା ଜଳ ଜଙ୍ଗଲ ଜମି ହକକୁ ଅଣଦେଖା ପ୍ରତିବାଦରେ ସିପିଆଇ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା ଟାଉନ ହଲ୍ଠାରୁ ବାହାରି ଡାକବଙ୍ଗଳା ଛକ ନିକଟରେ ପହଞ୍ଚି ଆଦିବାସୀମାନଙ୍କ ନ୍ୟାଯ୍ୟ ଦାବି ସହ କେନ୍ଦ୍ର ମୋଦି ସରକାର ମଧ୍ୟ ଓଡ଼ିଶାର ଆଦିବାସୀମାନଙ୍କ ସହ ବିଶ୍ୱାସଘାତକ କରୁଛନ୍ତି। କଳାଧନ ଦେଶକୁ ଫେରାଇ ଆଣିବା ପ୍ରସଙ୍ଗ ହେଉ ଅବା ବେକାର ଯୁବକ ଯୁବତୀମାନଙ୍କୁ ରୋଜଗାର, ଆଦିବାସୀ, ଦଳିତ, ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କୁ ସାମାଜିକ ସୁରକ୍ଷା ତଥା ଜଙ୍ଗଲ ଜଳ ଜମିରେ ଅଗ୍ରାଧିକାର ହେଉ, ସବୁ ଯୋଜନାରେ ଆଦିବାସୀମାନଙ୍କୁ ପ୍ରତାରଣା କରାଯାଉଛି ବୋଲି ମତ ରଖିଛନ୍ତି। ଏହା ସହ ଅଣ ଜଳସେଚିତ ଚାଷ ଜମିକୁ ଜଳସେଚନ ବ୍ୟବସ୍ଥା, ଚାଷୀକୁ ପେନସନ ସହ ଅନ୍ୟ ଦାବିଗୁଡ଼ିକ ରହିଛି। ସିପିଆଇ ରାଜ୍ୟ ସମ୍ପାଦକ ଆଶିଷ କାନୁନଗୋ ଓ ଏଥିରେ ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଅଜୟ ସାହୁ ଯୋଗ ଦେଇଥିଲେ। ଜୁନାଗଡ଼ରୁ ଆଦିତ୍ୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶିମିଳିପାଳରେ ପ୍ଲାଷ୍ଟିକ୍ ହଟାଓ ଅଡିଓ କ୍ୟାସେଟ୍ ଉନ୍ମୋଚନ। ଚଳିତ ବର୍ଷ ମିଳିତ ଜାତିସଂଘର ଆହ୍ୱାନ ପ୍ଲାଷ୍ଟିକ୍ ହଟାଓ ବିଶ୍ୱ ବଞ୍ଚାଅ ଅଭିଯାନକୁ ବ୍ୟାପକ ଜଳ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଜାତୀୟ ସବୁଜ ବାହିନୀର ସଂଯୋଜକ ଡକ୍ଟର ରମାକାନ୍ତ ମହାନ୍ତିଙ୍କ ରଚିତ ଗୀତରେ ଏକ ଅଡିଓ କ୍ୟାସେଟ୍ ଯଶୀପୁର ଅନ୍ତର୍ଗତ ଅସ୍ତକୁଅର ଗ୍ରାମ ପଞ୍ଚାୟତର ଯୁବ ସରପଞ୍ଚ ମହାନ୍ତି ବରୁଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜାତୀୟ ପ୍ରଦୂଷଣ ବିରୋଧ ଦିବସ ସମାରୋହରେ ଲୋକାର୍ପଣ ହୋଇଯାଇଛି। କ୍ୟାସେଟ୍ଟିର କଣ୍ଠଦାନ କରିଛନ୍ତି ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ସଙ୍ଗୀତ ଶିକ୍ଷୟିତ୍ରୀ ଝୁମୁରାରାଣୀ ବିନ୍ଦୁମତୀ ମହାନ୍ତି। ଏହି କ୍ୟାସେଟ୍କୁ ମୁଖ୍ୟ ଅତିଥି ପରିବେଶିତ ଡକ୍ଟର ଶ୍ୟାମସୁନ୍ଦର ଦାସ, ମୁଖ୍ୟ ବକ୍ତା ଡକ୍ଟର ଗଙ୍ଗାଧର ବେହେରା, ବଢ଼େଇପାଣିର ସରପଞ୍ଚ, ପଞ୍ଚାୟତ ସମିତି ସଦସ୍ୟ ଶୁକ୍ରମଣି ପୂର୍ତ୍ତି, ପ୍ରଧାନ ଶିକ୍ଷକ ଲୋକନାଥ ମହାନ୍ତି, ପୁଷ୍ପାଞ୍ଜଳି ପ୍ରଧାନ ପ୍ରମୁଖ ଲୋକାର୍ପଣ କରି କହିଲେ ଯେ ଶିମିଳିପାଳ ହେଉଛି ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ପ୍ରଭୃତି ଅଞ୍ଚଳ ଜୀବନ ନାଟିକା। ଜାତୀୟ ସବୁଜ ବାହିନୀ ଇକୋ କ୍ଲବର ଏହି ଉଦ୍ୟମକୁ ବାରିପଦା ଡିଏଫ୍ଓ ସ୍ୱୟଂ ମଲ୍ଲିକ, ଜିଲ୍ଲାପାଳ ବିନୀତ କୁମାର ଭରଦ୍ୱାଜ ପ୍ରଶଂସା କରିବା ସହିତ ସ୍ୱାଗତ କରିଛନ୍ତି। ମୟୂରଭଞ୍ଜରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଏନ୍ଆଇଓଏସ୍କୁ ବିରୋଧ କରି ଟାଙ୍ଗୀରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ରାଜରାସ୍ତାରେ ଗୁରୁ ଛାତ୍ରଛାତ୍ରୀ ଏନ୍ଆଇଓଏସ୍କୁ ବିରୋଧ କରି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ସରକାରୀ ପ୍ରାଥମିକ ଶିକ୍ଷକ ପ୍ରତିଷ୍ଠାନର ଛାତ୍ରଛାତ୍ରୀମାନେ ଗତ 28 ତାରିଖରୁ ବିଦ୍ୟାଳୟରେ ଫାଟକରେ ତାଲା ପକାଇ ଆନ୍ଦୋଳନ ଜାରି ରଖିଛନ୍ତି। ସରକାର ଛାତ୍ରଛାତ୍ରୀମାନଙ୍କୁ ଦାବିକୁ କର୍ଣ୍ଣପାତ ନ କରିବାରୁ ଶତାଧିକ ଛାତ୍ରଛାତ୍ରୀ ଆଜି ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। ବିଦ୍ୟାଳୟ ସମ୍ମୁଖରେ ଏକ ଶୋଭାଯାତ୍ରାରେ ବାହାରି ଟାଙ୍ଗୀ ନଗର ପରିକ୍ରମା କରିବା ପରେ ଟାଙ୍ଗୀ ତହସିଲ କାର୍ଯ୍ୟାଳୟଠାରେ ବିକ୍ଷୋଭ କରିଛନ୍ତି। ସରକାରୀ ପ୍ରାଥମିକ ଶିକ୍ଷକ ପ୍ରତିଷ୍ଠାନର ଛାତ୍ରଛାତ୍ରୀମାନେ 2 ବର୍ଷ ପର୍ଯ୍ୟନ୍ତ ପ୍ରଶିକ୍ଷଣ ନେଉଥିବା ବେଳେ ଘରୋଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏନ୍ଆଇଓଏସ୍ ମାଧ୍ୟମରେ ମାତ୍ର 54 ଦିନରେ ପ୍ରଶିକ୍ଷଣ ନେଇ ଯୋଗ୍ୟ ବିବେଚିତ ହେଉଛନ୍ତି। ତେଣୁ ସରକାର ତୁରନ୍ତ ଏନ୍ଆଇଓଏସ୍ ପ୍ରତ୍ୟାହାର କରିବାକୁ ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଆଜକୁ 10 ଦିନ ହେଲା ଆମେ ଏଠି ବସିଲୁଣୁ। ବସିବାର ଗୋଟିଏ କାରଣ ହେଉଛି, ଆମେ ଏଠି ବସିଛୁ କାରଣ ଆମର ଯୋଗ୍ୟତା ଥିଲା, ଆମେ ପ୍ରବେଶିକା ପରୀକ୍ଷା ଦେଇଛୁ। ପ୍ଲସ୍ ଟୁରେ ପ୍ରଥମେ 50% ମାର୍କ ରଖିଲୁ, ତାପରେ ପ୍ରବେଶିକା ପରୀକ୍ଷା ଦେଲୁ। ସେଥିରେ ଉତ୍ତୀର୍ଣ୍ଣ ହେଲା ପରେ ଆମେ ଗୋଟେ ଗୋଟେ ସିଟ୍ ପାଇଲୁ। ଏଠି ଅଲ୍ ଓଡ଼ିଶାର ସବୁ ପିଲା ଆସିଛନ୍ତି, ସମସ୍ତେ ପ୍ରବେଶିକା ପରୀକ୍ଷା ଦେଇଛନ୍ତି। ଏଠି ଅଛନ୍ତି ଅଲଗା ଅଲଗା ଜିଲ୍ଲାର ପିଲା ଅଛନ୍ତି, ସମସ୍ତେ ଆସିଛନ୍ତି, ସମସ୍ତେ ପ୍ରବେଶିକା ପରୀକ୍ଷା ଦେଇଛନ୍ତି। ତ ଆମର ଦାବି ହେଉଛି, ସେମାନେ ପ୍ରବେଶିକା ପରୀକ୍ଷା ଦେଇନାହାନ୍ତି, ପ୍ରାଇଭେଟ୍ ସ୍କୁଲରୁ ଆସିଛନ୍ତି, ସେମାନେ ପ୍ରାଇଭେଟ୍ ସ୍କୁଲରେ ରୁହନ୍ତୁ, ଏନ୍ଆର୍ଏସ୍ କରିକି ପ୍ରାଇଭେଟ୍ ସ୍କୁଲରେ ରୁହନ୍ତୁ, ଆମର କିଛି ଅବଜେକ୍ସନ୍ ନାହିଁ। କିନ୍ତୁ ଆମେ ଓଟିଇଟି ଦେବୁ, ସେମାନେ ଓଟିଇଟି ଦେବେ, ଆମେ ସେଇଟା ଚାହୁଁନୁ। ଆମେ ଏଇ ଆନ୍ଦୋଳନ ଚାଲି ରଖିଛୁ, ଚାଲି ରଖିବୁ। ଆଉ ଯଦି ଉପର ସ୍ତରରେ ଆମେ ଭାବିଛୁ ସିଏମ୍ଙ୍କ ଅଫିସ୍ ଘେରାଉ କରିବା ପାଇଁ।
ଟାଙ୍ଗୀରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।